ଆସନ୍ତାକାଲି ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଦଶହରା ବା ବିଜୟା ଦଶମୀ। ଗାଁଠୁ ନେଇ ସହର ସବୁଠି ଦଶଭୁଜାଙ୍କ ଆରାଧନା। ପବିତ୍ର ବିଜୟା ଦଶମୀରେ ପୀଠ ଓ ମଣ୍ଡପରେ ମାଙ୍କର ହେବ ମହାପୂଜା। ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ରାବଣ ପୋଡ଼ିର ଆୟୋଜନ ମଧ୍ୟ କରାଯିବ। କାହିଁକି ନା ଅସତ୍ୟ ଉପରେ ସତ୍ୟର ବିଜୟର ଉତ୍ସବ ଏହି ରାବଣ ପୋଡ଼ି। ରାବଣର ଅହଙ୍କାରରେ ଲାଗିବ ନିଆଁ। କାହିଁ କେଉଁ କାଳରୁ ଚାଲି ଆସିଛି ଏହି ପରମ୍ପରା। ତେବେ ଦୁର୍ଗାପୂଜାକୁ ନେଇ ଜୋରଦାର ହେଲାଣି ସବୁ ପ୍ରସ୍ତୁତି। ଏହାରି ଭିତରେ ସବୁଠାରୁ ବଡ଼ ଆକର୍ଷଣ ରାବଣ ପୋଡ଼ି। ରାବଣ ପୋଡ଼ିକୁ ନେଇ ଲୋକଙ୍କ ଭିତରେ ଉତ୍ସାହ କାହିଁରେ କେତେ। ତେବେ ରାବଣ ପୋଡ଼ି ପାଇଁ ଏବେ ତିଆରି ହୋଇଛି ଦେଶର ସବୁଠାରୁ ବଡ଼ ରାବଣ, ଯାହାକୁ ଦେଖି ସମସ୍ତଙ୍କର ଉଡ଼ିଯିବ ହୋସ୍। ଏତେ ବଡ଼ ରାବଣକୁ ଦେଖିବାକୁ ଆଖି ପାଇବନି ଆଜ୍ଞା। ତେବେ ଦିଲ୍ଲୀର ଦ୍ୱାରକା ସେକ୍ଟର 10ରେ ଏହି ରାବଣକୁ ଅବସ୍ଥାପିତ କରାଯାଇଛି। ଏହି ରାବଣର ଉଚ୍ଚତା ପ୍ରାୟ 211 ଫୁଟ, ଯାହାକି ଭାରତର ସବୁଠାରୁ ଉଚ୍ଚ ରାବଣ ଭାବରେ ପରିଗଣିତ ହୋଇଛି। ଏଥିପାଇଁ ଲାଗିଥିଲେ ପ୍ରାୟ 40 ଜଣ କାରିଗର। ଦିନ ରାତି ଏକ କରି ତିଆରି କରିବାରେ ଲାଗି ପଡ଼ିଥିଲେ ଏହି ବିରାଟକାୟ ରାବଣର ପ୍ରତିମୂର୍ତ୍ତିକୁ। ତେବେ ସୂଚନା ଥାଉ କି ଏହି ପ୍ରତିମୂର୍ତ୍ତିକୁ ତିଆରି କରିବାକୁ କାରିଗରମାନଙ୍କୁ ଲାଗିଥିଲା 4 ମାସ ସମୟ। ପ୍ରାୟ 30 ଲକ୍ଷ ଟଙ୍କା ବଜେଟ୍ ଲାଗିଛି ଏହି ରାବଣର ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ କରିବା ପାଇଁ। ତେବେ ଦ୍ୱାରକା ଶ୍ରୀ ରାମଲୀଲା ସୋସାଇଟିର ସଂଗଠକ ରାଜେଶ ଗେହଲୋତ କହିଛନ୍ତି ଯେ ଏହି ରାବଣକୁ କାର୍ଯ୍ୟକ୍ଷମ କରିବା ପାଇଁ ଦୀର୍ଘ ଦିନ ସମୟ ଲାଗିଥିବା ବେଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଏଥର ଦ୍ୱାରକାରେ ସବୁଠାରୁ ଉଚ୍ଚ ଏବଂ ସୁନ୍ଦର ରାବଣର ଚମତ୍କାର ଦେଖିବାକୁ ମିଳିବ। ଏହା ଲୁହାରେ ନିର୍ମିତ ହୋଇଛି। ରାବଣଟିକୁ ଏକ ଭେଲଭେଟ୍ ପୋଷାକରେ ସୁସଜ୍ଜିତ କରାଯାଇଥିବା ବେଳେ ଏହାକୁ ଏକ ଫାଇବର ଗ୍ଲାସର ମୁକୁଟ ପିନ୍ଧାଯାଇଛି। ତେବେ ଏହି ରାବଣର ଉଚ୍ଚତା 92 ଫୁଟର ଅଯୋଧ୍ୟାର ରାମ ମନ୍ଦିରର ପ୍ରତିକୃତିର ଉଚ୍ଚତାଠାରୁ ବି ଆହୁରି ଅଧିକ। ତେବେ ଏହି ରାବଣ ପ୍ରତିମୂର୍ତ୍ତିଟିର ନୀଚ ଭାଗ ମଧ୍ୟ 10 ଫୁଟ ଗଭୀର ଯାଏଁ ପୋତି ହୋଇ ରହିଛି। ତେବେ ସୂଚନା ଥାଉ କି ଦଶହରା ଦିନ ଏନେଇ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଦେଖିବାକୁ ମିଳିଥାଏ। ଏହାକୁ ପାପ ଉପରେ ପୁଣ୍ୟର ବିଜୟର ପର୍ବ ବୋଲି କୁହାଯାଇଥାଏ। ହେଲେ ଦିଲ୍ଲୀର ଦ୍ୱାରକା ସେକ୍ଟର 10ରେ ଏଭଳି ଏକ ବିରାଟକାୟ ରାବଣକୁ ନେଇ ଏବେ ସବୁଠି ଚର୍ଚ୍ଚା, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିବାଟା ତ ସ୍ୱାଭାବିକ କଥା। Bureau report, K News Odisha.